ଜିଲ୍ଲା ପୋଲିସ ମଧ୍ୟରେ ସୀମାକୁ ନେଇ ଟଣାଓଟରା ଆଉ ଏହାରି ଭିତରେ ଫସି ରହିଛି ମୃତଦେହ। ଦୁର୍ଘଟଣାର ଦିନକ ପରେ ବି ବ୍ୟବଚ୍ଛେଦ ନ ହୋଇ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଛି ଶବ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବୌଦ୍ଧ କନ୍ଧମାଳ ସୀମାନ୍ତ ପାଣିସାଲ ଘାଟିରେ ଅଟୋ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ମୃତ ଆହତଙ୍କୁ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଏଯାଏ ବ୍ୟବଚ୍ଛେଦ ନ ହୋଇ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଛି ଶବ। ଦୁର୍ଘଟଣା କନ୍ଧମାଳ ଜିଲ୍ଲା ସୁଡ୍ରୁକୁମ୍ପା ଫାଣ୍ଡି ଅଞ୍ଚଳରେ ହୋଇଥିବାରୁ ପୁରୁଣା କଟକ ପୋଲିସ ନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ପରିବାର।
ପାଣିସାଲା ଘାଟରେ ଆକ୍ସିଡେଣ୍ଟ ହୋଇଥିଲା। ମୋ ମା ମରିଯାଇଛି, ତାପରେ ଆଉ ତା ସାଙ୍ଗେ ଆଉ ଜଣେ ମରିଯାଇଛି। କାଲି ପୁରୁଣାକଟକ ପୋଲିସ ଆସିଥିଲା। ତେଣୁକରି ଆଜି ଏତେ 21 ଘଣ୍ଟା ହେଲାନା ଲାଶ ଉଠୁନି। ମୁଁ ନିବେଦନ କରୁଛି, ଲାଶ କେମିତି ଉଠାଯାଏ।
ଆଜିକୁ 21 ଘଣ୍ଟା ହେଲାଣି। ଯେହେତୁ ସେଇଟା ସୁଡ୍ରୁଗୁମ୍ପା ଥାନା ଅଣ୍ଡରରେ ଯାଉଛି, ସୁଡ୍ରୁଗୁମ୍ପାରୁ କୌଣସି ପୋଲିସ ଆସିନାହାନ୍ତି କି ପୋଷ୍ଟମର୍ଟମର ବ୍ୟବସ୍ଥା କରାହେଇନି। 21 ଘଣ୍ଟା ହେଲାଣି, ଲାଶ ବାରଣ୍ଡାରେ ପଡ଼ି ରହିଛି। ଯେହେତୁ OPD ମାନେ ଚିକିତ୍ସା ପାଇଁ ଯେଉଁ ପେସେଣ୍ଟ ଆସୁଛନ୍ତି, ଚିକିତ୍ସାରେ ମାନେ ଅବ୍ୟାହତ ହେଉଛି। ତ ଯେତେ ଶୀଘ୍ର ପାରିବ ଯଦି ସୁଡ୍ରୁଗୁମ୍ପା ପୋଲିସ ପହଞ୍ଚିକି ତାର ପୋଷ୍ଟମର୍ଟମ ବ୍ୟବସ୍ଥା କରାଯିବ, ତାହେଲେ ଭଲ ହେବ।
ଶାଶ୍ୱତ ଦାସ ଅଧିକ ସୂଚନା ଦେବା ପାଇଁ ବହୁତ ପ୍ରତିନିଧି ଅଛନ୍ତି। ଶାଶ୍ୱତ, କୋଉଠି ଅସୁବିଧା ରହୁଛି, କାହିଁକି ଶବ ବ୍ୟବଚ୍ଛେଦ ହୋଇପାରୁନି ଏବଂ ଗତକାଲିଠୁ ଏଭଳି ଘଟଣା ଘଟିଲାଣି, କିନ୍ତୁ ମୃତକଙ୍କ ପରିବାର ଏବେ ବି ଅଟକି ରହିଛନ୍ତି ଶବ ବ୍ୟବଚ୍ଛେଦ ପାଇଁ?
ହଁ, ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ମୁଁ କହିବାକୁ ଚାହିଁବି ପ୍ରଥମେ ଗତକାଲି ଯାହା ରହିଛି ଗୋଟିଏ ଯାତ୍ରୀବାହୀ ଅଟୋରେ 10 ଜଣ ଯାତ୍ରୀ ଯାହା ରହିଛି ଫୁଲବାଣୀରୁ ବୌଦ୍ଧ ଅଭିମୁଖେ ଆସିଲା ବେଳେ।
ତେବେ ଯେଭଳି ଭାବରେ ମୃତଦେହ ପଡ଼ି ରହିଛି ଗତକାଲିଠାରୁ, ଗତକାଲି ଦୁର୍ଘଟଣା ଘଟିଥିଲା ବୌଦ୍ଧ କନ୍ଧମାଳ ସୀମାନ୍ତ ପାଣିସାଲ ଘାଟିରେ। ଅଟୋଟି ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା, 8 ଜଣ ଆହତ ହୋଇଥିଲେ ଏବଂ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବ୍ୟବଚ୍ଛେଦ ନ ହୋଇ ଶବ ବର୍ତ୍ତମାନ ସୁଦ୍ଧା ବାରଣ୍ଡାରେ ପଡ଼ି ରହିଛି ଡାକ୍ତରଖାନାରେ। ଯେହେତୁ ସୁଡ୍ରୁକୁମ୍ପା ଫାଣ୍ଡି ଅଞ୍ଚଳରେ ଏ ଘଟଣା, ତେଣୁ ପୁରୁଣା କଟକ ପୋଲିସ ସେ ନେଇ କୌଣସି ପଦକ୍ଷେପ ନେଉନାହିଁ, ଯାହା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେଣୁ ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ହସ୍ତାନ୍ତର କରିବାକୁ ଦାବି ତ କରିଛନ୍ତି ମୃତକଙ୍କ ପରିବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ବାରଣ୍ଡାରେ ପଡ଼ି ରହିଛି ଡାକ୍ତରଖାନାରେ। ଦୁଇ ଜିଲ୍ଲା ପୋଲିସ ଭିତରେ ସୀମାକୁ ନେଇ ଟଣାଓଟରା ହେଉଛି। ଦୁର୍ଘଟଣା କନ୍ଧମାଳ ଜିଲ୍ଲା ସୁଡ୍ରୁକୁମ୍ପା ଫାଣ୍ଡି ଅଞ୍ଚଳରେ ଘଟିଛି, କିନ୍ତୁ ପୁରୁଣା କଟକ ପୋଲିସ ସେ ନେଇ କୌଣସି ପଦକ୍ଷେପ ନେଉନାହିଁ, ଯାହାର ଫଳସ୍ୱରୂପ ଶବ ବର୍ତ୍ତମାନ ବାରଣ୍ଡାରେ ପଡ଼ି ରହିଛି ଡାକ୍ତରଖାନାରେ ଏବଂ ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ହସ୍ତାନ୍ତର କରିବାକୁ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି ମୃତକଙ୍କର। ଶାଶ୍ୱତ, କଣ ସମସ୍ୟା ରହିଛି ସେ ବିଷୟରେ ଜାଣିବାକୁ ଚାହିଁବା।
ହଁ, ନିହାତି ଭାବରେ ଦେଖନ୍ତୁ, କାଲି ଯାହା ରହିଛି ଏଇ ଦୁର୍ଘଟଣାଟି ଘଟିଥିଲା, ଆଜିକୁ 21 ଘଣ୍ଟା ପୁରି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିନା। ଯେହେତୁ ଦୁର୍ଘଟଣାଟି ବୌଦ୍ଧ ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ଘଟିଥିଲା, ଯୋଉ ରହିଛି ଯାତ୍ରୀବାହୀ ଅଟୋଟିରେ ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ଘଟିଥିଲା। ସେଥିରେ 2 ଜଣ ଯାହା ରହିଛନ୍ତି ମହିଳା ମୃତ୍ୟୁବରଣ କରିଥିବା ବେଳେ 8 ଜଣ ଯାତ୍ରୀ ଯାହା ରହିଛନ୍ତି ଗୁରୁତର ଭାବରେ ଚାରିଛକ ଦମକଳ ବାହିନୀ ଏବଂ 108 ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ରହିଛି ତାଙ୍କ ଯୋଉ ମୃତ୍ୟୁ ଯୋଉ 2 ଜଣ କରିଥିଲେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ପାରୁନି। କାରଣ ପୁରୁଣା କଟକ ପୋଲିସ ଏଇ ଘଟଣାଟିକୁ ଯେହେତୁ ତାଙ୍କର ଏରିଆ ଭିତରେ ଦୁର୍ଘଟଣାଟି ଘଟିନି, ଘଟଣାଟିକୁ ଏଡେଇ ଦେଇଥିବା ବେଳେ ଅନ୍ୟପଟରେ କନ୍ଧମାଳର ପୋଲିସ ମଧ୍ୟ ଘଟଣାକୁ ଗୁରୁତର ଭାବରେ ନେଇନାହିଁ, ଯାହାଫଳରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିନି। ଯାହା ଆଜି ଏବେର ତାଜା ସୂଚନା କହିବାକୁ ଗଲେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆଉ ତଦନ୍ତ ଆରମ୍ଭ କରିବା ପରେ ଯାହା ସେମାନଙ୍କ କଥା ଅନୁସାରେ ଫୁଲବାଣୀ ନିଆହବ କି ବୌଦ୍ଧ ବ୍ୟବଚ୍ଛେଦ ପାଇଁ ନିଆହବ ତାହା ମଧ୍ୟ ସ୍ପଷ୍ଟ କରାଯାଇନି। ସ୍ୱାତି,
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତଦନ୍ତ ଆରମ୍ଭ କରାଯାଇଛି, ତେବେ ବ୍ୟବଚ୍ଛେଦ ହେବ କେବେ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା। 2 ଦିନ ହେବ ଗତକାଲିଠାରୁ ମୃତ୍ୟୁ ହୋଇଛି ଏବଂ ଅଟୋ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇପାରିନାହିଁ।